Opera, Eastern Opera, Eastern Opera, Eastern Opera.
ହଁ, ଭଲ ହେଇଛି। ଗୋଟେ କିରାଣୀ ତା ନିଜ ଚଏସ୍ରେ ଯାହା ଆଣିଛି, କିଛି ମନ୍ଦ ଆଣିନି। ହେଲେ ଦୁର୍ଭାଗ୍ୟର କଥା, ଏତେ ଶସ୍ତା ଶାଢ଼ୀ ମୁଁ ପିନ୍ଧେନି।
କିଣିକି ତ ଆଣି ସାରିଛି, ଦୋକାନୀକୁ ନା ଆଉ ଫେରେଇବ?
ତାହେଲେ ଥାଉ, ଘର ପୋଛା କାମରେ ଲାଗିବ।
ବୋହୂ!
ଠିଆ ହୁଅ ଭାଉଜ।
କଣ ପାଇଁ?
ଏ ଶାଢ଼ୀଟା ଉଠା।
କଣ, ତମ କଥାରେ?
ହଁ, ମୋ କଥାରେ, ମୋ କଥାରେ ତମେ ଏ ଶାଢ଼ୀ ଉଠେଇବ। ପରିସ୍ଥିତିକୁ ଜଟିଳ କରିବାକୁ ଦିଅନି ଭାଉଜ।
କଣ ହେଲା? ପରିସ୍ଥିତିକୁ ମୁଁ ଜଟିଳ କରିଦଉଛି?
ହଁ, ତମେ। କାହିଁକି ନା ସିଧା ଆଙ୍ଗୁଠିରେ ଘିଅ ନ ବାହାରିଲେ ବାଧ୍ୟ ହୋଇ ମତେ ଆଙ୍ଗୁଠି ବଙ୍କା କରିବାକୁ ପଡିବ।
ନା, ମୁଁ ପଚାରୁଛି, କଣ କରିବ? କଣ କରିବ?
କଣ କରିବି?
ହଁ।
ବାଡେଇ ବାଡେଇ ତମକୁ ମୁଁ ଏ ଘରୁ ବାହାର କରିଦେବି।
ଏ ସୂର୍ଯ୍ୟ, ଆରେ ଏମିତି କଣ କହୁଛୁ? ସିଏ ହଉଛି ତ ବଡ ଭାଉଜ, ମା ସମାନ। ବଡ ଭାଉଜକୁ ଏମିତି ବ୍ୟବହାର କରିବା କଣ ଠିକ?
ଆଉ ସିଏ ତମ ପ୍ରତି ଯେମିତି ବ୍ୟବହାର କଲେ, ସେଇଟା କଣ ଠିକ?
ଆରେ ସେ କଣ ଭୁଲ କହିଲେ? ନାଇଁ, ସେ କଣ ଭୁଲ କହିଲେ, ଆଁ? ଆରେ ମୁଁ ତ ଗୋଟେ ସାମାନ୍ୟ କିରାନୀଟା, 400 ଟଙ୍କା ଦେଇ ତାଙ୍କ ପାଇଁ ଗୋଟେ ଶସ୍ତା ଶାଢ଼ୀ ନେଇ ଆସିଥିଲି। କହିଲୁ, ସେ କେତେ ବଡ ପୋଲିସ ଅଫିସର ସ୍ତ୍ରୀ, ତାଙ୍କୁ ପୁଣି ଶାଢ଼ୀଟା ମାନିଥାନ୍ତା? ସେଇଥିପାଇଁ ସେ ଯଦି କଣ କହିଦେଲେ, ସେଇ କଥାକୁ ଆମେ ଧରି ବସିଲେ ହବ?
କଣ କହିଲେ? କଣ କହିଲେ ବାପା? ପୋଲିସ ଅଫିସରର ସ୍ତ୍ରୀ?
ହଁ।
ପୋଲିସ ଅଫିସର ତାଙ୍କୁ କଲା କିଏ? ତମେ ନା ବାପା? ମା ମରିଗଲା ପରେ ତମେ ଆମକୁ ବାପା ମାର ସ୍ନେହ ଦେଇଛ, ବାପା ହେଇ ଶାସନ କରିଛ, ମା ହେଇ ଗାମୁଛାରେ ଲୁହ ପୋଛି ଦେଇଛ, କମ୍ପାନୀରେ ଓଭର ଡ୍ୟୁଟି କରି ଆମକୁ ପାଠ ପଢ଼େଇ ମଣିଷ କରେଇଛ। ତାର ପରିଣାମଟା କଣ? ଏଇଆ ବାପା।
ହଁ, ଭଲ କଥା, ଭଲ କଥା। ତମ ମାନଙ୍କ ପାଇଁ ତାଙ୍କର ଯଦି ଏତେ ତ୍ୟାଗ, ତାହେଲେ ତମେ ଦି ଭାଇ ତାଙ୍କୁ ମାଣ ଖଟୁଲେ ବସାଇ ପୂଜା କରୁନ। ମୁଁ ତ ମନା କରୁନି, ହେଲେ ତମ ଇଚ୍ଛାକୁ ଜୋର କରି ମୋ ଉପରେ ଲଦି ଯାଉଛ କାହିଁକି?
ଏଇ, ମୋର ଆଜି କାହାର କଥା ଶୁଣିବାର ନାହିଁ। ବାପା କେତେ ଶ୍ରଦ୍ଧାରେ ତମ ପାଇଁ ଶାଢ଼ୀଟି ଆଣିଥିଲେ, ତମର ପସନ୍ଦ ହେଲାନି, ତମେ ପିନ୍ଧି ନଥାନ୍ତ। ହେଲେ ତାଙ୍କୁ ଏମିତି ଭାବରେ ଅପମାନ କରି ଏ ଶାଢ଼ୀଟାକୁ ଫିଙ୍ଗି ଦେବାର ମାନେ କଣ? ତମେ ଏ ଶାଢ଼ୀ ଉଠେଇବ ଆଉ ବାପାଙ୍କ ପାଦ ଧରି ଭୁଲ ମାଗିବ।
ଏ ସୂର୍ଯ୍ୟ, ଆରେ କାହିଁକି କଥାଟାକୁ ବଢଉଛୁ କହିଲୁ? ଆଁ? ମୁଁ ତମମାନଙ୍କ ପାଇଁ କଣ କରିଛି ସେ କଥା ତାଙ୍କୁ କାହିଁ କହୁଛୁ? ସେ ନୂଆ ହେଇ ଘରକୁ ଆସିଛନ୍ତି, ବଳେ ସବୁ ଜାଣିଯିବେନି। ଏ ବୋହୁମା, ଗଲ ଗଲ, ତମେ ଘର ଭିତରକୁ ଗଲ, ଯା ଯା।
ନାଇଁ ବାପା, ଭାଉଜ ଘର ଭିତରୁ ଯାଇପାରିବେନି। ସେ ଆଗ ତମ ପାଦ ଧରି ଭୁଲ ମାଗିବେ, ତାପରେ ଘର ଭିତରକୁ ଯିବେ।
କଣ ହେଲା? ମୁଁ ପୁଣି ୟାଙ୍କ ପାଦ ଧରିବି?
ୟେସ୍।
ମୋ ବାପା ସରପଞ୍ଚ, ମୋ ସ୍ୱାମୀ ପୋଲିସ ଅଫିସର।
ଆଁ? କଣ ହେଇଛି?
ମୁଁ ପୁଣି ଗୋଟେ ମଳି ମୁଣ୍ଡିଆ ଇତର ବୁଢାର ପାଦ ଧରିବି?
ଆଚ୍ଛା।
Never!
ଏ! ବନ୍ଦ କର, ବନ୍ଦ କର ଭାଉଜ, ତା ନହେଲେ ମୁଁ ଭୁଲିଯିବି ଯେ ତମେ ମୋ ବଡ଼ ଭାଉଜ।
ଆଚ୍ଛା, ତମେ ଭୁଲିଗଲେ କଣ କରିବ? ନାଇଁ, ମୁଁ ପଚାରୁଛି, ତମେ ଭୁଲିଗଲେ କଣ କରିବ?
କଣ କରିବି?
ହଁ।
ଗଳାରେ ଧକ୍କା ଦେଇ ତମକୁ ଏ ଘରୁ ବାହାର କରିଦେବି।
ସୂର୍ଯ୍ୟ!
ଆରେ ଏ କଣ କରୁଛୁ? ସେ ତ ବଡ ଭାଉଜ। ଆରେ ଏତେ ପାଠ ପଢି ବଡ ଭାଉଜ ଉପରକୁ ହାତ ଉଠେଇ ଦେଲୁ।
ପା!
ଚୁପ୍ କର, ଡାକ ମତେ ବାପା ବୋଲି। ପାଠ ପଢି ବଡ ଭାଉଜ ଉପରକୁ ହାତ ଉଠେଇ ଦେଲୁ। ମୁଁ ତତେ କହୁଛି, ଏଇ ମୁହୂର୍ତ୍ତରେ ତୁ ଏ ଘର ଛାଡି ଚାଲିଯା।
ବାପା, ମୁଁ ଏ ଘର ଛାଡି ପଳେଇଯିବି, ଏ କଥା ତମେ କହୁଛ?
ହଁ, ମୁଁ କହୁଛି, ତୋ ବାପା କହୁଛି, ଏଇ ମୁହୂର୍ତ୍ତରେ ତୁ ଏ ଘର ଛାଡି ଚାଲିଯିବୁ।
ସମୁଦି, ସମୁଦି, ଓ ସମୁଦି।
Eastern Opera, Eastern Opera.